ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ପଢ଼ିବା। ତେବେ ପିଲାମାନେ, ଆଜି ଆମେ ଜାଣିବା ଏକ୍ରିଲିକ୍ର ବ୍ୟବହାର ଓ ବିଭିନ୍ନ ପ୍ରକାରର ତନ୍ତୁର ଚିହ୍ନଟିକରଣ। ତେବେ ପୂର୍ବ ପିରିୟଡ଼ରେ ଆମେ ଟେରିଲିନ୍ ବସ୍ତ୍ର ବିଶେଷତ୍ୱ ଓ ଉପଯୋଗିତା ବିଷୟରେ ଜାଣିଥିଲେ। ପିଲାମାନେ ଦେଖ, ଏହା ହେଉଛି ଗୋଟିଏ ଏକ୍ରିଲିକ୍ ବସ୍ତ୍ର ଏବଂ ଏହା ଏକ୍ରିଲିକ୍ ପଲିମରରୁ ସୂତା ତିଆରି ହୋଇ ଏହି ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଏକ୍ରିଲିକ୍ ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି ଏବଂ ତେଣୁ ଏହାକୁ କୃତ୍ରିମ ଉଲ୍ ବୋଲି ମଧ୍ୟ କୁହାଯାଏ। ପ୍ରାକୃତିକ ଉଲ୍ ପୋଷାକ ଓ ଏକ୍ରିଲିକ୍ ତନ୍ତୁର ପୋଷାକ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ ଏବଂ ଏକ୍ରିଲିକ୍ ବସ୍ତ୍ରର ମୂଲ୍ୟ ମଧ୍ୟ ବହୁତ କମ୍। ଆଜିକାଲି ବଜାରରେ ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି ହୋଇଥାଏ ଏବଂ ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ବର୍ତ୍ତମାନ ଆସ ଜାଣିବା ବିଭିନ୍ନ ତନ୍ତୁର ଚିହ୍ନଟିକରଣ ଅଗ୍ନି ସଂସ୍ପର୍ଶ ଦ୍ୱାରା। ପ୍ରଥମେ ଦେଖିବା କଟନ ବା କପା ସୂତା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ। ପିଲାମାନେ, ଏଠାରେ ଦେଖ, ଗୋଟିଏ କଟନ ବା କପା ସୂତାକୁ ହାତରେ ଠିକ୍ ଭାବରେ ଧରି ନିଆଁରେ ପୋଡ଼ାଯାଉଛି ଏବଂ ଏହି ନିଆଁରେ ପୋଡ଼ିବା ସମୟରେ ତୁମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଠାରେ କଟନ ବା କପା ସୂତାଟି ଶିଖା ସହ ଜଳୁଛି ଏବଂ ଦେଖ, ପୋଡ଼ିଗଲା ପରେ ବା ଜଳିଗଲା ପରେ ତାହା କିପରି ପାଉଁଶରେ ପରିଣତ ହେବ। ଏବଂ କିଛି ଧୂଆଁ ମଧ୍ୟ ବାହାରୁଛି ଦେଖ ଏଠାରେ। ଏବଂ ପୋଡ଼ି ସାରିଲା ପରେ ତତ୍କ୍ଷଣାତ୍ ତାକୁ ହାତରେ ଧରିବ ନାହିଁ, କାରଣ ହାତ କ୍ଷତ ହେବାର ସମ୍ଭାବନା ଥାଏ। ଟିକିଏ ସମୟ ଅପେକ୍ଷା କଲା ପରେ ତାକୁ ହାତରେ ଯଦି ତୁମେ ଟିକେ ଦଳିଦେବ, ତାହେଲେ ସେଥିରେ ପାଉଁଶ ତୁମେ ଦେଖିପାରିବ। କଟନ ବା କପା ସୂତା ଶିଖା ସହ ଜଳିଥାଏ ଏବଂ କଟନ ପୋଡ଼ିଗଲା ପରେ ପାଉଁଶ ସୃଷ୍ଟି ହୁଏ। ବର୍ତ୍ତମାନ ଆସ ଜାଣିବା ସିଲ୍କ ବା ରେଶମ ନିଆଁରେ ବା ଅଗ୍ନିରେ ସଂସ୍ପର୍ଶରେ ଆସିଲେ କ'ଣ ହୁଏ। ଦେଖ, ଏଠାରେ ସିଲ୍କ ଟିକେ ଅଗ୍ନି ସଂସ୍ପର୍ଶରେ ଆସିଛି। ଏଥିରୁ ଆମେ ଜାଣିଲେ ସିଲ୍କ ବା ରେଶମ ଧୀରେ ଧୀରେ ଜଳିଥାଏ, କେଶ ମୁଣ୍ଡବାଳ ପୋଡ଼ା ଗନ୍ଧ ହୁଏ ଏବଂ ଜଳି ସାରିବା ପରେ କମ ପାଉଁଶ ସୃଷ୍ଟି ହୁଏ। ବର୍ତ୍ତମାନ ଆସ ଜାଣିବା ଉଲ୍ ବା ପଶମ ନିଆଁର ବା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ। ଏଠାରେ ଏକ ପଶମର ସୂତାକୁ ଧରି ନିଆଁରେ ଦେଖାଇଲେ ତାହା ଦେଖ ଧୀରେ ଧୀରେ ଜଳୁଛି ଏବଂ ତାହା ହଠାତ୍ ବା ତତ୍କ୍ଷଣାତ୍ ନିଆଁ ଧରୁନାହିଁ। ପୁଣି ଥରେ ତାକୁ ଜଳାଇଲେ ଆଉ ଥରେ ତାହା ମଧ୍ୟ ଧୀରେ ଧୀରେ ଜଳି ଉଠୁଛି ଏବଂ ଏହା ଜଳି ସାରିଲା ପରେ କମ୍ ପାଉଁଶ ମଧ୍ୟ ସୃଷ୍ଟି ହେଉଛି ଏବଂ ଏହା ଯେତେବେଳେ ଜଳୁଥାଏ ସେତେବେଳେ କେଶ ମୁଣ୍ଡ ବାଳ ପୋଡ଼ା ଗନ୍ଧ ମଧ୍ୟ ହୁଏ। ଦେଖ, ୟାକୁ ହାତରେ ଯେତେବେଳେ ଆମେ ଦଳିବା କମ ପାଉଁଶ ସୃଷ୍ଟି ହେବ। ତେବେ ଏହା ଧୀରେ ଧୀରେ ଜଳିଥାଏ, କେଶ ମୁଣ୍ଡବାଳ ପୋଡ଼ା ଗନ୍ଧ ହୁଏ ଓ ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ତେବେ ବର୍ତ୍ତମାନ ଆମେ ରେୟନ ତନ୍ତୁ ନିଆଁ ସଂସ୍ପର୍ଶରେ ବା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ ତାହା ବିଷୟରେ ଆସ ଜାଣିବା ବା ଦେଖିବା। ଦେଖ, ଏଠାରେ ରେୟନ ଅଗ୍ନି ସଂସ୍ପର୍ଶରେ ଆସିଲେ ତାହା ତତ୍କ୍ଷଣାତ ଜଳି ଉଠୁଛି ଏବଂ ଏହା କାଗଜ ପୋଡ଼ା ଭଳି ଗନ୍ଧ ହେବ। ରେୟନ ତତ୍କ୍ଷଣାତ ଜଳିଥାଏ ଓ କାଗଜ ପୋଡ଼ା ଗନ୍ଧ ହୋଇଥାଏ। ତେବେ ବର୍ତ୍ତମାନ ଆସ ଜାଣିବା ନାଇଲନ୍ ନିଆଁ ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ।
ଦେଖ, ଏଠାରେ ନାଇଲନ୍ ତନ୍ତୁଟି ନିଆଁ ସଂସ୍ପର୍ଶ ଆସିଲେ ବିଳମ୍ବରେ ଜଳୁଛି ଏବଂ ତାହା ଜଳିଲା ବେଳେ କେଶ ପୋଡ଼ା ମଧ୍ୟ ଗନ୍ଧ ହେବ ଏବଂ ଜଳି ସାରିଲା ପରେ ତାହା ପାଉଁଶ ହେବ ନାହିଁ ଏବଂ ତାହା କଠିନ କଣ୍ଠି ଭଳି ରହିବ। ଯେପରି ପ୍ଲାଷ୍ଟିକ୍ ପୋଡ଼ିଲେ କଠିନ କଣ୍ଠି ରହେ, ସେଇଭଳି ଭାବେ ରହିବ। ନାଇଲନ୍ ବିଳମ୍ବରେ ଜଳିଥାଏ, କେଶ ପୋଡ଼ା ଗନ୍ଧ ହୋଇଥାଏ ଏବଂ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ତେବେ ବର୍ତ୍ତମାନ ଆମେ ପଲିଷ୍ଟର ବିଷୟରେ ଆସ ଜାଣିବା। ଏହା ନିଆଁ ସଂସ୍ପର୍ଶରେ ବା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ। ପଲିଷ୍ଟରକୁ ନିଆଁରେ ଦେଖାଇଲେ ତାହା ବହୁତ ବିଳମ୍ବରେ ଜଳିଥାଏ ଏବଂ ଦେଖ, ଏଠାରେ ବିଳମ୍ବରେ ଜଳୁଛି ଏବଂ ଏଥିରୁ ଜଳିଲା ବେଳେ ମଧ୍ୟ କଳା ଧୂଆଁ ବାହାରିଥାଏ। ଦେଖ, କଳା ଧୂଆଁ ମଧ୍ୟ ନିର୍ଗତ ହେଉଛି ଏବଂ ଏହା ପାଉଁଶ ନ ହୋଇ କିପରି କଣ୍ଠି ବା କଠିନ କଣ୍ଠି ସୃଷ୍ଟି ହୋଇଛି। ତେଣୁ ପଲିଷ୍ଟର ବହୁତ ବିଳମ୍ବରେ ଜଳିଥାଏ, କଳା ଧୂଆଁ ବାହାରେ ଓ କଠିନ କଣ୍ଠି ସୃଷ୍ଟି ହୋଇଥାଏ। ଏହାପରେ ଆମେ ଜାଣିବା ଏକ୍ରିଲିକ୍, ଯାହାକି ଆଉ ଏକ ପଲିମର ଅଟେ। ଏହା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ। ଦେଖ, ଏଠାରେ ଏକ୍ରିଲିକ୍ର ଏକ ତନ୍ତୁକୁ ନିଆଁରେ ଜଳାଯାଇଛି ଏବଂ ଏହା ତତ୍କ୍ଷଣାତ ଜଳି ଉଠୁଛି ଏବଂ ଏହାକୁ ପରୀକ୍ଷା କଲାବେଳେ ତୁମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଏହା ଯେତେବେଳେ ଜଳୁଛି, ଜୋରରେ ଜଳୁଛି ଏବଂ କଳା ଧୂଆଁ ମଧ୍ୟ ଜଳିଲା ବେଳେ ନିର୍ଗତ ହେଉଛି ଏବଂ ଜଳି ସାରିଲା ପରେ ଏଥିରୁ କଟନ୍ ବା କପା ସୂତା ଭଳି ପାଉଁଶ ମଧ୍ୟ ସୃଷ୍ଟି ହେବ ନାହିଁ ଏବଂ ଏହା ଏକ ସିନ୍ଥେଟିକ୍ ଫାଇବର ବା ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ଏହାକୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବାରୁ ଏଥିରୁ କଳା ଧୂଆଁ ବାହାରେ ଏବଂ ଜଳି ସାରିଲା ପରେ ସଙ୍କୁଚିତ ହୋଇ, ଦେଖ, ଏଟା ଜଳି ସାରିଲାଣି ଧୀରେ ଧୀରେ ଏବଂ ଏହା ସଙ୍କୁଚିତ ହୋଇଯାଇଛି, ପାଉଁଶ ସୃଷ୍ଟି ହେଇନି, ମାତ୍ର ଏହା ଏକ କଠିନ କଣ୍ଠି ସୃଷ୍ଟି କରିଛି। ଏହାକୁ ହାତରେ ଧରିଲେ ଥଣ୍ଡା ହେଇସାରିଲା ପରେ ହାତରେ ଧରିବ, ନଚେତ ହାତରେ କ୍ଷତ ହେଇଯିବ। ତେଣୁ ଏହାକୁ ଦେଖିବ, କଠିନ କଣ୍ଠି ସୃଷ୍ଟି ହୋଇଥାଏ। ତେଣୁ ଏକ୍ରିଲିକ୍ ତତ୍କ୍ଷଣାତ ଜଳିଥାଏ, କଳା ଧୂଆଁ ସହ ଜଳିଥାଏ ଏବଂ ସଙ୍କୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ। ପିଲାମାନେ, ଆଜି ତୁମେ ଏକ୍ରିଲିକ୍ ବିଷୟରେ ଜାଣିଲ ଓ ବିଭିନ୍ନ ତନ୍ତୁର ଚିହ୍ନଟିକରଣ ବିଷୟରେ ଜାଣିଲ। ଆଜି ପାଇଁ ଏତିକି, ଧନ୍ୟବାଦ।